Hello friends, welcome to Crack Odisha Job. ତ ତୁମର ନୋଟିସ୍ଟି ପଳେଇ ଆସିଛି SSB Odisha police ତରଫରୁ, ଯେଉଁଟା ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ ତରଫରୁ ତୁମ ନୋଟିସ୍ ଆସିଛି। ତ ଏଇଟା କାହା ଲାଗି ନା ଆମର ଯେଉଁ SAP ଆଉ IRB ଯେଉଁ ରହିଲା, ତ ତା ଲାଗି ନୋଟିସ୍ଟି ପଳେଇ ଆସିଛି। ତାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 23/9/2024 ଠାରୁ ଏବଂ ଏଣ୍ଡ ହେଉଛି 13/10/2024 ଠାରୁ। ଏବଂ ତାହାର editing or correction of online application forms ଯେଉଁ ଡେଟ୍ ରହୁଛି, ସେଟା ରହୁଛି 16/10/2024 ଠାରୁ 18/10/2024 ପର୍ଯ୍ୟନ୍ତ ଆମର ରହୁଅଛି। ଚାଲନ୍ତୁ ଦେଖିବା ତାର ଏଜ୍ ରହୁଛି କ'ଣ ଏବଂ ସିଲାବସ୍ କ'ଣ ରହୁଛି, ତା ବିଷୟରେ ଟିକେ ଡିସ୍କସନ୍ କରିବା ଏବଂ କେଉଁ ବାଟାଲିୟନ୍ କେତେ କ'ଣ ପୋଷ୍ଟ ରହୁଛି, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଚାଲନ୍ତୁ ଦେଖିବା। ତ ଇଏ ହେଇଗଲା ପିଲାମାନେ ତୁମର ଭ୍ୟାକେନ୍ସିଜ୍, କେଉଁ ବାଟାଲିୟନରେ କେତେ କ'ଣ ରହୁଛି ତ ଭ୍ୟାକେନ୍ସିଜ୍, ସେଇଟା ଆ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଚାଲ ଦେଖିଦେବା ଏଜ୍ କ'ଣ ରହୁଛି ଆଉ ସିଲାବସ୍ କ'ଣ ରହୁଛି ଆମର, ତା ବିଷୟରେ ଦେଖିଦେବା। ତ ପ୍ରଥମେ ଆସିଲା ପିଲାମାନେ, ତୁମର ଏଜ୍ ରହୁଛି 18 ବର୍ଷରୁ 23 ବର୍ଷ ପର୍ଯ୍ୟନ୍ତ। ଆଉ ତୁମେ ତ ଜାଣିଛ, SEBC ପାଇଁ ଆମର 5 ବର୍ଷ ରିଲାକ୍ସେସନ୍ ହେରିକା ମିଳୁଛି। ବାସ୍, ସେଇଠି କହିଦେଇଛି, ଟୋଟାଲି ମେନସନ୍ କରିଦେଇଛି ଯେ 1/1/2024 ସୁଦ୍ଧା ତୁମର କ'ଣ ତୁମକୁ 18 ବର୍ଷ ହେଇଥିବା ଦରକାର। ଏଇଟାକୁ ସେ ଏଠି ମେନସନ୍ କରିଦେଇଛି। ଇଏ ତୁମର ଏଜ୍ ଥିଲା। ଏବେ ଚାଲ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଇଠି ପିଲାମାନେ ସେ ମେନସନ୍ କରିଛି ଯେ ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମର ରହୁଛି ମାତ୍ର ତୁମର ମାଟ୍ରିକୁଲେସନ୍ ମାଗୁଛି। ଦଶମ ପାସ୍ ହେଇଥିଲେ ଆପଣ କ'ଣ ତୁମେମାନେ ସବୁ ଆପ୍ଲାଏ କରିପାରିବ। ବାସ୍, ଦଶମ ଖାଲି ମାଗୁଛି। ତାପରେ ତୁମର ଆସିଲା, ଏଠି ଟୋଟାଲି ମେନସନ୍ କରିଦେଇଛି ଯେ କ'ଣ ନା ତୁମର ଟୋଟାଲି ଏକ୍ଜାମିନେସନ୍ ଫିସ୍, ତୁମେ ଯେଉଁ ଆପ୍ଲାଏ କରିବ ତା ଲାଗି ଟଙ୍କାଟେ ବି ଫିସ୍ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ତୁମେ ଆପ୍ଲାଏ କରିପାରିବ। ତାପରେ ଦେଖ, ତାପରେ ତୁମର ଆସିଲା କ'ଣ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆମର ଯେଉଁ ଆସିଲା, ତ କେମିତି କ'ଣ ଏକ୍ଜାମିନେସନ୍। ଏଥର ପିଲାମାନେ ସବୁଠୁ କରିଦେଇଛି କ'ଣ ତୁମର ଯେଉଁ ଆମର କମ୍ପ୍ୟୁଟର CBRE mode କରିଦେଇଛି। କମ୍ପ୍ୟୁଟର ଏକ୍ଜାମ୍ ହେବ, 100 ମାର୍କର ଏକ୍ଜାମ୍ ହେବ। ଡ୍ୟୁରେସନ୍ ରହୁଛି କେତେ ନା 120 ମିନିଟ୍। 120 ମିନିଟ୍ ଡ୍ୟୁରେସନ୍ ତୁମର ରହୁଛି। ପାଖାପାଖି ତୁମର କେତେ 2 ଘଣ୍ଟା ଡ୍ୟୁରେସନ୍ ରହୁଛି। MCQ type question ହେବ। ଆଉ ଏଠି ତୁମର ଫିଜିକାଲ୍ କ'ଣ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଷ୍ଟେଟ୍ ହେବ, ଟେଷ୍ଟ ହେବ, ଆଉ ତୁମର ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ମଧ୍ୟ କ'ଣ ହେବ। ଫିଜିକାଲ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ସେଇଟା ତୁମର କ'ଣ ରହୁଛି ନା ସେଇଟା ତୁମର କ୍ୱାଲିଫାଇଂ ନେଚର୍ ନେଉଛି। ବାସ୍, ଖାଲି ତୁମେ କ୍ୱାଲିଫାଇ କରିଦେବ, ବାସ୍, ସେଥିରେ କିଛି କୌଣସି ମାର୍କ ମିଳୁନାହିଁ। ବଟ୍ ତୁମର ଏଠି ଯେଉଁ ଅଛି ଡ୍ରାଇଭିଂ ଲାଇସେନ୍ସ ଯଦି ତୁମର ଥିବ, ତାହେଲେ ତୁମକୁ କେତେ 5 ମାର୍କ ଏକ୍ସଟ୍ରା ମିଳିବ। ତାପରେ ତୁମର ମେଡ଼ିକାଲ ଏକ୍ଜାମିନେସନ୍ ହେବ ଏବଂ ତାପରେ ଦେଖିବା ଚାଲ ରିଟିନ୍ ଏକ୍ଜାମିନେସନ୍ ଯେଉଁ ହେବ, ତାର ସିଲାବସ୍ ସବୁ କ'ଣ ଅଛି। ଏଠି ଦେଇଦେଇଛି ତୁମର ସିଲାବସ୍ କ'ଣ ଅଛି ନା ସେ କହୁଛି କ'ଣ the question in the written examination object type multiple question. Object type ତୁମର ମଲ୍ଟିପୁଲ୍ କ୍ୱେଶ୍ଚିନ୍ ଆସିବ, ଆଉ ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଇଂଲିଶ ଲାଙ୍ଗୁଏଜ୍ ଆସିବ, ଆଉ ଏରିଥମେଟିକ୍ରୁ ଆସିବ, ଜେନେରାଲ ନଲେଜ୍ ଆସିବ, ସିଚୁଏସନାଲ୍ ଆୱାରନେସ୍ ଆସିବ, ଲଜିକାଲ୍ ରିଜନିଂ ଆସିବ ଆଣ୍ଡ ବେସିକ୍ କମ୍ପ୍ୟୁଟର ନଲେଜରୁ ଆସିବ। ତା ଲେବୁଲ୍ ରହିବ କେତେ? ତୁମ 10th ଲେବୁଲ୍ର ସବୁ ଯେତେ କ୍ୱେଶ୍ଚିନ୍ ଆସିବ, ସବୁ 10th ଲେବୁଲ୍ର କ୍ୱେଶ୍ଚିନ୍ ଆସିବ। ତାପରେ ତୁମର ଆସିଲା physical measurement test. Physical measurement ଯେଉଁ ଟେଷ୍ଟ ହେବ, ସେଇଟା କ୍ୱାଲିଫାଇଂ ନେଚର୍। ସେଇଟା ତୁମର କ'ଣ ନା ହାଇଟ୍ ମାଗୁଛି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 168 ସେଣ୍ଟିମିଟର, ଆଉ 55 କେଜି ତୁମର ହେଇଥିବା ଦରକାର ୱେଟ୍। ଆଉ ଚେଷ୍ଟ ତୁମର ଏକ୍ସପାଣ୍ଡେଡ଼, ଅନଏକ୍ସପାଣ୍ଡେଡ଼ ହେଇଥିବ 79 cm, ଆଉ ଏକ୍ସପାଣ୍ଡେଡ଼ କଲେ 84 cm ହେଇଥିବା ଦରକାର। ଆଉ ଫିଜିକାଲ୍ ଇଫିସିଏନ୍ସି ଟେଷ୍ଟ ତୁମର ଆସୁଛି କ'ଣ ଯେଉଁ ଇଏ ପାଇଁ, ସେଟା ହେଉଛି କ'ଣ ତୁମର ରନିଂ ହେଇଯାଉଛି 1.6 କିଲୋମିଟର, 6 ମିନିଟ୍ ଭିତରେ ତୁମକୁ କ୍ଲିୟର କରିବାକୁ ହେବ। ଆଉ ବ୍ରୋଡ଼ ଜମ୍ପ ରହୁଛି ତୁମର 4 ମିଟର, ଯେଉଁଟାକି ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବା ପାଇଁ ହେବ। ଆଉ ହାଇ ଜମ୍ପ ମଧ୍ୟ ସେଇ 1.38 ମିଟର ରହୁଛି, ସେଇଟା ବି ତୁମକୁ ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବା ପାଇଁ ହେବ। ତ ପିଲାମାନେ, ଫିଜିକାଲ୍ ତୁମର ବହୁତ ହାର୍ଡ଼ ରହିଯାଉଛି। ତ ଯଦି ତୁମେ ଏବେଠୁ ପରିଶ୍ରମ କରୁଛ ବା ପ୍ରାକ୍ଟିସ୍ କରୁଛ, ତାହେଲେ ତୁମେ କ'ଣ କରିପାରିବ। ଖାଲି ଫିଜିକାଲ୍ ନୁହେଁ, ତୁମକୁ ପ୍ରଥମେ ତ ରିଟିନ୍ କ୍ଲିୟର କରିବା ପାଇଁ ପଡ଼ିବ, ଦେନ୍ ତୁମକୁ କ'ଣ କରିବା ପାଇଁ ପଡ଼ିବ ନା ଫିଜିକାଲ୍ ପାଇଁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ରିଟିନ୍ ଆଉ ଫିଜିକାଲ୍କୁ ଏକା ସାଙ୍ଗରେ କରିବା ପାଇଁ ପଡ଼ିବ। ଇଏ ଥିଲା। ତାପରେ ତୁମର ଆସିଲା ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଟେଷ୍ଟ ହେବ କ'ଣ ନା ତୁମର ହେଭି ମୋଟର ଭେହିକିଲ୍ ପାଇଁ 5 ମାର୍କ ମିଳିବ ଏବଂ ତୁମର ଲାଇଟ୍ ମୋଟର ଭେହିକଲ୍ ପାଇଁ କେତେ? 3 ମାର୍କ ମିଳିବ। ତାପରେ ଆସିଲା ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ ତୁମର ରହୁଛି କ'ଣ ନା, the candidate must not have knock knee, bow legs, flat foot ଆଉ varicose veins, squint in eyes, poor vision, color blindness, inability to flex the fingers properly, and any other obvious deformities. He should have no impediment in speech and hearing. ଆଉ ଶୁଣିବାରେ କହିବାରେ ମଧ୍ୟ ଯେମିତି କଥା ତୁମର ଯେମିତି କହିବାରେ ପାଟି ଲାଖୁନଥିବ କିମ୍ବା ତୁମେ କୌଣସି ମାନେ ଇଏକୁ ଭଲସେ ଶୁଣିପାରୁନଥିବ ଯଦି, ତାହେଲେ ତୁମେ ମେଡ଼ିକାଲରେ କଟିଯାଇପାର। ହେଲା, ତ ଏଇଭଳି ସବୁ ତୁମର ଟେଷ୍ଟ ହେବ। ନର୍ମାଲି ଯେଉଁଟା ଟେଷ୍ଟ ହୁଏ, ସେଇଟା ଆମର ରହିଛି। ଏସବୁ ଥିଲା ତୁମର। ତାପରେ ଆସିଲା ଆମର କ'ଣ? ରିଟିନ୍ ଟେଷ୍ଟ ଯେଉଁ ହେବ, ମୁଁ ଅଲରେଡ଼ି କହିଦେଇଛି, ଯେଉଁଟାକି ତୁମର 100 ମାର୍କ ହେବ। 100 ମାର୍କ, ଡ୍ୟୁରେସନ୍ ରହୁଛି କେତେ ତୁମର? 120 ମିନିଟ୍ ରହୁଛି ଡ୍ୟୁରେସନ୍। ଆଉ ଯାହାର NCC certificate ଅଛି, ତାକୁ ମିଳିବ 2 ମାର୍କ। ଆଉ ଯାହାର ଡ୍ରାଇଭିଂ ଟେଷ୍ଟ ଯେଉଁଟା ଅପସନାଲ୍ ଅଛି, ଯାହାର ଲାଇସେନ୍ସ ଥିବ, ତାକୁ ସେମାନେ ସେ କହିବେ ଡ୍ରାଇଭିଂ ସେଠି ହେବ, ପ୍ରାକ୍ଟିକାଲ୍ ତୁମର ହେବ। ତ ଯଦି କ'ଣ ସେଠି ତୁମର କ'ଣ 5 ମାର୍କ ତା ଲାଗି ମିଳିବ। ଇଏ ଥିଲା ତୁମର ଫୁଲ୍ ପ୍ରୋସିଜିଓର। ଯଦି ତୁମେ ଏତିକି କ'ଣ ଟିକେ ଫିଜିକାଲ୍ ଟିକେ ହାର୍ଡ଼ ରହିଯାଉଛ, ଆଉ ସେଥିରେ ମ୍ୟାଟର୍ ନାହିଁ। ଆରାମସେ 2-3 ମାସ ତୁମ ହାତରେ ଟାଇମ୍ ଅଛି, ଆରାମସେ କଲେ, ଫିଜିକାଲ୍ ୱିଥ୍ ରିଟିନ୍ ଗଲେ ଆରାମସେ କ୍ୱାଲିଫାଏ ହେଇଯିବ, କିଛି ଟେନସନ୍ ନାହିଁ। ତ ରହୁଛି ପିଲାମାନେ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।